ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଋଷିମୁନିମାନେ ଚାହିଁଛନ୍ତି ମରିଯିବ।
ବାବା।
ପଚାରିଲେ, କହିଲେ ଆରେ ଖଟୁଆ, କିଏ କହିଲା ସବୁ 100 ଜନ୍ମ କୂଳ ବୁଡ଼ିବ?
ଶିବ କହିଲେ,
କହିଲା ଶିବ କହିଛନ୍ତି। କହିଲା ଆଉ କିଏ? ନା ବ୍ରହ୍ମା କହିଛନ୍ତି।
ବ୍ରହ୍ମା କହିଲେ, ନାରାୟଣ ବି କହିଲେ।
କହିଲା ଆଉ କିଏ? ନା ନାରାୟଣ କହିଛନ୍ତି। ହେଲେ ଏମାନେ କହିଲେ 100 ଜନ୍ମ କୂଳ ବୁଡ଼ିବ।
ହଁ।
ଏ ସବୁ ଋଷି ମୁନି ତାରି ମୁଣ୍ଡ ଉପରେ ହାତ ଥୋଇଦେଲେ। କହିଲେ ଏଇ ଖଟୁଆଙ୍ଗ, ତୁ ଏଇ ଜନ୍ମରେ 100 ପୁଅ ପା। ବ୍ରହ୍ମା କହିଛନ୍ତି କୂଳ ବୁଡ଼ିବ, ବିଷ୍ଣୁ କହିଛନ୍ତି କୂଳ ବୁଡ଼ିବ, ଶିବ କହିଛନ୍ତି କୂଳ ବୁଡ଼ିବ।
ବୁଡ଼ିବ।
ମା ପାର୍ବତୀ ଶିବକୁ ପଚାରିଲେ, କହିଲା ତମେ କହୁଥିଲ କଣ 100 ଜନ୍ମ କୂଳ ବୁଡ଼ିବ?
ହଁ, ଦେଖ।
ଏ ସାବିତ୍ରୀ ପଚାରିଲେ ବ୍ରହ୍ମା, ଲକ୍ଷ୍ମୀ ପଚାରିଲେ ନାରାୟଣ, ତମେ କହୁଥିଲ 100 ଜନ୍ମ କୂଳ ବୁଡ଼ିବ? ଓ ହେଇ ଦେଖ, ଏଇ ଜନ୍ମରେ ସେ 100 ପୁଅ ପାଇଲାଣି। ନାରାୟଣ କହିଦେଲେ, ଅହଂ ଭଗତ ପରାଧୀନ ସ୍ୱତନ୍ତ୍ର ଇବ ବୀର, ମୁଁ ନିର୍ଭୀର ହୃଦୟ ଭଗତ ଜନପ୍ରିୟ। ଆଜ୍ଞା, ଭଗବାନ ଲକ୍ଷ୍ମୀ କି କହିଲେ ଅହଂ ଭକତ ପରାଧୀନ, ମୁଁ ଭକ୍ତାଧୀନ ଭଗବାନ।
ପରାଧୀନ।
ମୋ ଭକ୍ତ 100 କହିଛି, 200 କହିଥିଲେ ବି ପାଇଥାନ୍ତା, ଆମେ ଦେଇପାରିବୁନି।
ନିଶ୍ଚିନ୍ତ।
ସାଧୁସନ୍ଥ ଯାହା କହିଦେବେ ପାଳନ ମୁଁ କରିବି।
ବାବା।
କିଏ କହୁଛି? ସଖୀ କହୁଛି ରାଜକନ୍ୟାଙ୍କୁ, କହିଲା ତମେ ଯେତେବେଳେ ଆଶୀର୍ବାଦ ପାଇଛ, ଏଡ଼େ ବଡ଼ ଆଶୀର୍ବାଦ, ତମେ ନାରାୟଣକୁ ନିଶ୍ଚିତ ପାଇବ, ଅବିଶ୍ୱାସ କର ନାହିଁ, ହୃଦୟରେ ବିଶ୍ୱାସ ରଖ। କାହିଁକି ନା ବିଶ୍ୱାସ ବିନା କୌଣସି କର୍ମ ହେଇପାରେ ନା।
କାହିଁକି?
ତେଣୁ କହଇ ଜଗନ୍ନାଥ ଦାସ କେବଳ ମୂଳ ହଟି ବିଶ୍ୱାସ।
ନା।
ଝିଅ ମନେ ମନେ ଚିନ୍ତା କରୁଛି, ସତରେ ମୁଁ କେଡ଼େ ଭାଗ୍ୟବତୀ, ଏ ମର ଜଗତରେ ବିବାହ ହେଇକି ମୁଁ ନାରାୟଣଙ୍କ ସ୍ୱାମୀକୁ ପାଇବି, ସାଧୁ କଥା ସତ ହବ।
ହଁ। ହଁ।
ସେଇଠି ଆତ୍ମସମର୍ପଣ କଲା ନାରାୟଣଙ୍କ ପାଖରେ।
ହଁ।
ଶଶୀ ଆହେ ଦୟା ହାତ ଯୋଡ଼ିଛି, ମନେ ମନେ ସେ ଭଗବାନ ନାରାୟଣଙ୍କୁ ସ୍ୱାମୀ ରୂପରେ ପାଇବାର ଆଶା ଆକାଂକ୍ଷା ରଖିଛି, ହୃଦୟ ଭିତରେ ଭଗବାନଙ୍କୁ ବସେଇଛି।
ହଁ। ବାବା।
ସେଇଦିନ ସ୍ୱାମୀ ପଦରେ ବରଣ କଲା ଏ ଝିଅ।
ହଁ।
ସାଧୁ କଥା ଯଦି ମିଛ ନ ହୁଏ, ନାରାୟଣ ମୁଁ ଆଜିଠୁ ତୋତେ ସ୍ୱାମୀ ରୂପରେ ପାଇବାର ବ୍ରତ ଆରମ୍ଭ କଲି।
ହଁ। ବାহ।
ଏ ଝିଅ
କାହାର?
କା ଝିଅ ଇଏ ଯେ ନାରାୟଣକୁ ପାଇବ? ଆପଣ ଯଦୁମଣି ସାହିତ୍ୟ ପଢୁଛି, ହୁଏତ ଆପଣ ଭାବିବେ ମୁଁ ରୁକ୍ମିଣୀ ସ୍ୱୟଂବରକୁ ଯିବି।
ହଁ।
ନା, ମୁଁ ସାଢ଼େ ଯାଉନି, ମୁଁ ଆଉ ଗୋଟେ କାହାଣୀ ଭିତରକୁ ଯାଉଛି।
ନା, ଆମ ବାଟ ଘାଟ ଅଲଗା।
ନା,
ଚାଲ।
ହଁ ହଁ।
ଝିଅ କା?
ହଁ ଗା।
ରାଜା ଝିଅ। ମାରେ ଆଲୋକିତ ପୁଷ୍ପ ଉପବନରେ ଖେଳୁଥିଲା।
ହଁ।
ଦେବଋଷି ନାରଦ ପହଞ୍ଚିଲେ। ନାରଦ ଏଇ ଝିଅକୁ ଆଶୀର୍ବାଦ କଲେ, ତାର ଭକ୍ତି ଦେଖି କହିଲେ ତମେ ନାରାୟଣକୁ ସ୍ୱାମୀ ରୂପରେ ପାଅ।
ହଁ ହଁ ହଁ।
ଇଏ ଝିଅର ମା ମନେ ମନେ ଚିନ୍ତା କରୁଛି, ମୁଁ ମର ଜଗତର ଝିଅଟିଏ, ମୁଁ କଣ ସତରେ ବୈକୁଣ୍ଠାଧିପତି ଭଗବାନ ନାରାୟଣକୁ ପାଇବି?
ବାବା। ହଁ। ନା ନା।
ପାଇବି।
ମନରେ ସନ୍ଦେହ ହଉଥିଲା ବେଳେ ସଖୀ ବୁଝେଇ ଦେଇଛି, ସମସ୍ତେ ବିଶ୍ୱ ଜଗତରେ ମିଛ ହେଇଯାଇ ପାରନ୍ତି, କିନ୍ତୁ ସାଧୁ କଥା ମିଛ ହୁଏନି।
ମିଛ ହବନି।
ଯେତେବେଳେ ସାଧୁ କଥା ମିଛ ହୁଏନି, ମାନସିକ ସ୍ତରରେ ଚିନ୍ତା କଲା, ସେଇଦିନଠୁ ନାରାୟଣକୁ ସ୍ୱାମୀ ରୂପରେ ପାଇବା ପାଇଁ ବ୍ରତ ଆରମ୍ଭ କରିଦେଇଛି ଝିଅ।
ହଁ।
ଏ ଝିଅ କା? କୋଉ ରାଜ୍ୟ ରାଜାଙ୍କର ଝିଅ?
ହଁ।
ଇଏ ଭାରତ ବର୍ଷରେ
ହଁ।
କହୁନ।
6 ଜଣ ଚକ୍ରବର୍ତ୍ତୀ ରାଜା ଥିଲେ।
6 ଜଣ।
ବାବା।
ସେ କିଏ?
କିଏ ସାରେ?
ହେଲା ବଳି ବେଣୁ ଧାତା ଷଢ଼ ଚକ୍ରବର୍ତ୍ତୀ।
ବେଣୁ, ମାନ୍ଧାତା, ପୃଥୁ, ପରଶୁରାମ, ବଳିବେଣୁ, ମାନ୍ଧାତା, ଷଡ଼ ଚକ୍ରବର୍ତ୍ତୀ, ପୃଥୁ, ପରଶୁରାମ, ମାନ୍ଧାତା, ଏ 6 ଜଣ ହଉଛନ୍ତି ଚକ୍ରବର୍ତ୍ତୀ ରାଜା।
ମାନ୍ଧାତା ସାର୍। ଚକ୍ରବର୍ତ୍ତୀ ରାଜା।
ଚକ୍ରବର୍ତ୍ତୀ ରାଜା କାହାକୁ କୁହାଯାଏ ନା ଯାହାଙ୍କର କୀର୍ତ୍ତି ଚକ୍ରବାଳ ପର୍ଯ୍ୟନ୍ତ ପରିବ୍ୟାପ୍ତ, ଅର୍ଥାତ ଯାହାଙ୍କର ଶାସନ ଅଧୀନରେ ଚକ୍ରବାଳ ପର୍ଯ୍ୟନ୍ତ ଥାଏ, ଆଉ ଜଣେ ସୁଶାସକ ହେଇଥାନ୍ତି, ପ୍ରଜାନରଞ୍ଜନ ରାଜା ହେଇଥାନ୍ତି, ସେ ହେଉଛନ୍ତି ଚକ୍ରବର୍ତ୍ତୀ
କୀର୍ତ୍ତି ସାରେ। ଅଧୀନରେ। ରାଜା।
ସୁଶାସକ ପ୍ରଜାନରଞ୍ଜନ।
ହଁ ହଁ।
ଇଏ 6 ଜଣଙ୍କ ମଧ୍ୟରେ ମହାରାଜା ବେଣୁ ହଉଛନ୍ତି ଅନ୍ୟତମ।
ଅନ୍ୟତମ।
କେହି କେହି ବେଣୁ କହନ୍ତି, କେହି କେହି ବେଣ କହନ୍ତି, କେହି କେହି ଚକ୍ରବେଣ କହନ୍ତି।
ହଁ ହଁ। ବାহ।
ମୁଁ କଥାଟାକୁ ଏଇଠି ପରିପ୍ରକାଶ କରିଦିଏ। ବେଣୁ ରାଜା ଜଣେ ଭାଗବତରେ ଅଛନ୍ତି,
ବାବା।
ବେଣୁ ରାଜା ଜଣେ ଭାଗବତରେ ଅଛନ୍ତି, ଇଏ କିନ୍ତୁ ଦୁରାଚାରୀ ରାଜା ହେଲା।
ଅଛନ୍ତି। ହଁ ହଁ।
କିନ୍ତୁ ମୁଁ ଯୋଉ ବେଣୁଙ୍କ କଥା କହୁଛି, ଇଏ ରାଜା ସ୍ୱତନ୍ତ୍ର, ଇଏ ହଉଛନ୍ତି ପ୍ରଜାନରଞ୍ଜନ, ଯାହାକୁ ଆପଣଙ୍କର କବି ସୂର୍ଯ୍ୟ ବଳଦେବ ରଥ କହନ୍ତି।
ସ୍ୱତନ୍ତ୍ର। କଣ କହିଲେ?
ଚୋପା କରିଦବୁ କଣ ଭାବିଛୁ?
ଏବଂ ତ ଯୋଉ ମହାରାଜା ବେଣୁ, ତାକୁ ଆପଣଙ୍କର କବି ସୂର୍ଯ୍ୟ ବଳଦେବ ରଥ କହନ୍ତି, ଇଏ କାହିଁକି ଚକ୍ରବର୍ତ୍ତୀ ରାଜାର ମାନ୍ୟତା ପାଇଛନ୍ତି ନା ବିତରଣ ଗୁଣେ ଇତର ରଘୁନାଥ।
ହଁ ହଁ। କହନ୍ତି। ହଁ। ରଘୁନାଥ।
ବିତରଣ କହିଲେ ଦାନ ଦବା।
ଦାନ ଦବା।
ଏ ଯୋଉ ମହାରାଜା ବେଣୁ ଏତେ ଦାନ ଦିଅନ୍ତି, ତତ୍କାଳୀନ ଅନ୍ୟ ରାଜା ମାନେ ଇତର ଭୂନାଥ ତାଙ୍କ ପାଖରେ ଛୋଟ ହେଇଯାଆନ୍ତି, ଯାହାଦ୍ୱାରା ଏମିତି କୀର୍ତ୍ତିବାନ କହିଲେ ଶୀତ ରଶ୍ମି ତୁଲ୍ୟ।
ଭୂନାଥ। ଓହୋ। ହଁ ହଁ। ତୁଲ୍ୟ।
ଶୀତ କହିଲେ ଚନ୍ଦ୍ର, ଚନ୍ଦ୍ରଙ୍କ କିରଣ ଯେମିତି ଶଶାଗରା ଧରାକୁ ଧଳା କରିଦିଏ, ତଦ ଅନୁରୂପ ଆଜି ଇଏ ମହାରାଜା ବେଣୁଙ୍କର କୀର୍ତ୍ତି ଏ ଶଶାଗରା ଧରାକୁ ମଧ୍ୟ ଧଳା କରିଦେଇଛି।
ଚନ୍ଦ୍ର। ହଁ। ପାଞ୍ଚଟା ହଁ। ବାବା।
ଏଟା ବାଦୀପାଲା ହଉ ଏଠି ର ବାଦୀପାଲା ହଉ, ଯଦି ଧଳା କରିଦେଲା ଅବସ୍ଥା କଣ ଘଟିଲା?
କଣ ସାରେ? କଣ? ହଁ। କଣ?
ଆପଣଙ୍କର ଅଭିମନ୍ୟୁ ଗୋଟେ ପଦ ଗାଇ ଦେଇଛି ରାତି ଶେଷ ରାତି ଅଭିମନ୍ୟୁ ଦି ଚାରି ଥର ଆସନ୍ତି।
ହେଇରେ। ହଁ ହଁ।
ଆସନ୍ତୁ।
ତାଙ୍କ ଏରିଆରେ ଯେତେବେଳେ ପଶିଛୁ ଆମେ ଛାଡ଼ିବୁ।
ଅଭିମନ୍ୟୁ ଝିଅ ମା ମନେ ରଖିଥାଉ, ଝିଅ ମନେ ମନେ ଭାବିତେ ନାରାୟଣକୁ ପାଇବ।
ହଁ
ଏ ଝିଅ କାର ନା ମହାରାଜା ବେଣୁଙ୍କର।
ନାରାୟଣକୁ ପାଇବ। ବେଣୁଙ୍କର।
ବେଣୁ କିମ୍ଭୂତ ଚକ୍ରବର୍ତ୍ତୀ ରାଜା।
କିମ୍ଭୂତ।
ଚକ୍ରବର୍ତ୍ତୀ ରାଜାର ଲକ୍ଷଣ କଣ ନା କହିଲେ ଯେ ଅନ୍ୟ ରାଜା ତାଙ୍କ ନିକଟରେ ଛୋଟ ହେଇଯାଆନ୍ତି, କୀର୍ତ୍ତି ନିକଟରେ, ଯାହାଙ୍କର କୀର୍ତ୍ତି ଏ ଶଶାଗରା ଧରାକୁ ଧଳା କରୁଛି।
ଛୋଟ ହେଇଯାଏ। କୀର୍ତ୍ତି। ହଁ ହଁ। ଓହୋ।
ହଁ।
ଯଦୁମଣି କହିଲେ ଯଦି ଧଳା କରିଦେଲା କଣ ଘଟିଲା?
କଣ ସାରେ?
ରାଗ ଚୋଖି, ରାଗ ଚୋଖି।
ଅଭିମନ୍ୟୁ। ହଁ।
ହଁ ହଉ ଅଭିରାମ ବାବୁ ଏମିତି ଗୋଟେ ଗାଇକିରି ଗୋଟେ ପଦ ଦେଖେଇବ।
ନା ନା, ଚୋଖି ପଦା ଆମେ ଜୋଖି ଦବୁ ଆଉ।
ରହ ରହ। କହିଲେ ଶିବା ଖୋଜିଲେ ଯେ ଭୀମ କି ନାହାନ୍ତି ଭୀମ ଗଙ୍ଗାଙ୍କୁ ଖୋଜି, ଭୀମ ଗଙ୍ଗାଙ୍କୁ ଏ କୀର୍ତ୍ତିବାନ ରାଜା, ଯଶବାନ ରାଜା, ଇଏ ହଉଛନ୍ତି ଚକ୍ରବର୍ତ୍ତୀ ରାଜା।
ହଁ ହଁ, ରାଜା ହେଇରେ।
ଆଙ୍କରି ଝିଅ ଏଇ ଯୋଉ ଝିଅ ନାରାୟଣକୁ ପାଇବ, ନାରଦଙ୍କର ଆଶୀର୍ବାଦ ପାଇଛି, ଇଏ ହଉଛି ଏଇ ମହାରାଜା ବେଣୁଙ୍କର ଝିଅ।
କଣ? ହଁ,
ଏ ବେଣୁ ରାଜା କିମ୍ଭୂତ ଯଶ କୀର୍ତ୍ତି ଏମିତି ଉନ୍ନତ ସାଧନ କରିଛନ୍ତି।
ବାବା।
ଶଶାକରା ଧରା ଧଳା,
ଧଳା।
ଧଳା।
ଯଦି ଶଶାକରା କୀର୍ତ୍ତିଚନ୍ଦ୍ରରେ ଧଳା, ତାହେଲେ କଣ ପ୍ରତୀୟମାନ ହଉଛି ଏଠି?
ଧଳା।
କଣ?
ଅନୁମାନ କରି ଗୋଟେ ଅଡୁଆ ହଉଛି।
କଣ ସାରେ?
କଣ?
ଶିବା ଖୋଜିଲେ ଯେ ଭୀମ, ଶିବା ହଉଛନ୍ତି ମା ପାର୍ବତୀ, ଭୀମ ହେଲେ ଆପଣଙ୍କର ଦେବଦେବ ଶଙ୍କରେଶ୍ୱର।
ଶିବା ଖୋଜିଲେ ଯେ ଭୀମ। ପାର୍ବତୀ।
ଶଙ୍କରେଶ୍ୱର।
ଆଜ୍ଞା, ପାର୍ବତୀ ଶିବଙ୍କୁ ଖୋଜୁଛନ୍ତି।
ହଁ, କଣ ପାଇଁ? କଣ ପାଇଁ?
କାହିଁ ଖୋଜୁଛନ୍ତି ଲୋ ମା?
କଣ ପାଇଁ?
ପାର୍ବତୀ ତ ଶିବଙ୍କ ପାଖରେ ଅର୍ଦ୍ଧନାରୀଶ୍ୱର, ସେ କାହିଁ ଖୋଜିଲେ?
ହଁ ହଁ,
ନା କୀର୍ତ୍ତି ଧଳା, ଭସ୍ମ ବିଲୋପିତ ହେଇ ଶିବ ଧଳା, ଇଏ ଧଳା ସିଏ ଧଳା ମିଶିଗଲା।
ଧଳା। ହଁ,
ଯେତେବେଳେ ମିଶିଗଲା, ପାର୍ବତୀ ଭାବିଲେ ଶିବ କୁଆଡ଼େ ପଳେଇଲେ କି?
ପଳେଇଲେ ଆଉ ଲଭ୍ ମ୍ୟାରେଜ କରିଛନ୍ତି ଯେତେବେଳେ ଆଉ ପାର୍ବତୀ ଶିବଙ୍କୁ ଲଭ୍ ମ୍ୟାରେଜ କରିଥିଲେ ନା ଆଉ।
ଶିବଙ୍କୁ ଖୋଜୁଛନ୍ତି। କିଏ?
କିନ୍ତୁ ସାର୍ କେତେ ଗୋଟେ କଣ୍ଡିସନରେ ଲଭ୍ ମ୍ୟାରେଜ କରିଥିଲେ।
ହଁ
କଣ କଣ୍ଡିସନ?
ପାର୍ବତୀ ଭଳିଆ ସୁନ୍ଦରୀ ଶିବ ନଙ୍ଗଳାଟାକୁ କାହିଁକି ଲଭ୍ ମ୍ୟାରେଜ କରିଥାନ୍ତେ କହିଲେ ସାର୍?
ପାର୍ବତୀ।
କଣ କଣ୍ଡିସନ କହନି?
ଶିବଙ୍କ ପାଖରେ କେତେ ଗୁଡ଼ିଏ ଏକ ଗୁଣ ଭଲ ଥିଲା ବୋଲି ପାର୍ବତୀ ତାକୁ ଲଭ୍ ମ୍ୟାରେଜ କଲେ।
ତାହେଲେ ସେ ଭଲ ଗୁଣ କଣ କହନି?
ର ବାସ୍ତବିକ ପାର୍ବତୀଙ୍କର ଲଭ୍ ମ୍ୟାରେଜ।
କହୁନ। ନିଶ୍ଚିନ୍ତ।
ସେ ପୂଜା ସେବା କରି ଯଜ୍ଞ ତପ କରିକିରି ତାକୁ ବିବାହ ହେଇଛନ୍ତି।
ହଁ, ମୁଁ କ'ଣ କହୁଥିଲି?
ଶିବଙ୍କ ପାଖରେ ଏମିତି କଣ ଭଲ ଗୁଣ ଥିଲା ଯାହାଦ୍ୱାରା ପାର୍ବତୀ ତାଙ୍କୁ ଭଲ ପାଇ ବିବାହ ହେଲେ?
ପଏଣ୍ଟ ନମ୍ବର 1 ନୋଟ୍ କର।
ନୋଟ କର।
ପଏଣ୍ଟ ନମ୍ବର 1, ଶିବ କପଡ଼ା ପିନ୍ଧନ୍ତିନି।
କଣ?
ଆଉ ସଫାସଫି କରିବାକୁ ପଡ଼ିବ କି?
ନା।
ଗୋଟିଏ କାମ ହେଲା ସଫା କରିବାର ଦାୟିତ୍ୱ ଆଉ ନାହିଁ, ଏଇ କାରଣ ଦୃଷ୍ଟିରୁ ବିବାହ ହେଲେ।
ନାହିଁ। ବିବାହ ହେଲେ।
ଦ୍ୱିତୀୟ କାରଣ,
ଦ୍ୱିତୀୟ ପଏଣ୍ଟ ନୋଟ୍ କର।
ହଁ।
ତାଙ୍କର ଖାଦ୍ୟପେୟ ବନା ହୁଏ ନା।
ଆଉ?
ଡେଲି ଭକ୍ତ ଯେତିକି ଫଳ ମୂଳ କ୍ଷୀର ଛେନା ପଣା ତା ସାଙ୍ଗରେ ଶୁଖା ଦିଅନ୍ତି, ସେଥିରେ ସବୁ କୁଟୁମ୍ବ ପୋଷି ହେଇଯାଆନ୍ତି।
ହଁ।
ତେଣୁ ରୋଷେଇ ନାହିଁ।
ଖାଇବା ବନେଇବା ପାଇଁ ପଡ଼ିବନି, ରୋଷେଇ ନାହିଁ,
2 ନମ୍ବର ପଏଣ୍ଟ ଗଲା।
ଦ୍ୱିତୀୟରେ ପାର୍ବତୀ ରୋଷେଇ କରନ୍ତିନି,
କରନ୍ତିନି।
3 ନମ୍ବର ପଏଣ୍ଟ ନୋଟ।
3 ନମ୍ବର ପଏଣ୍ଟ, ତାଙ୍କର ଘର ଦ୍ୱାର ନାହିଁ, ଲିପା ପୋଛା କରିବାର ନାହିଁ, ବିନ୍ଦାସରେ।
ନା। ନା।
ଏଇଥିପାଇଁ ପାର୍ବତୀ ଶିବଙ୍କୁ ଲଭ୍ ମ୍ୟାରେଜ।
ହଁ, ଆହୁରି କେତେ ଗୁଣ ଅଛି, ସବୁ କଥା କ'ଣ କହିହବ? ସିଏ ଆସି ପୁଣି ଟିକେ ଟିକେ କହିବେ ନା।
ଶୁଣ, ଶିବା ଖୋଜିଲେ ଯେ ଭୀମ,
ହଁ, କହୁନ। ଭୀମ।
ହଁ।
ଶିବା କହିଲେ ପାର୍ବତୀ ଶିବଙ୍କୁ ଖୋଜିଲେ କାହିଁକି? ନା ଶିବ ଧଳା ହେଇଛନ୍ତି, ଭସ୍ମ ଲେପ ନାହିଁ, ଇଏ ଧଳା, ଦିଟା ଧଳା ମିଶିଯିବ, ଅଡୁଆରେ ପଡ଼ିଲେ କୁଆଡ଼େ ପଳେଇଲେ ବୋଲି ଶିବ ଖୋଜୁଛନ୍ତି, ଶିବା ଖୋଜୁଛନ୍ତି, ପାର୍ବତୀ ଖୋଜୁଛନ୍ତି।
କାହିଁକି? ହଁ ହଁ, ହେଇରେ। ହଁ ହଁ,
ଇନା ପାର୍ବତୀ ଖୋଜିଲେ ଶିବଙ୍କୁ, ଶିବ ବି ଅଡୁଆରେ ପଡିଛନ୍ତି।
ବାବା। କଣ?
କଣ?
ଭୀମ ଗଙ୍ଗାଙ୍କୁ ଖୋଜନ୍ତି ଜଟା ଫିଟାଇ। ଭୀମ
ଭୀମ।
ଭୀମ, ଶିବ,
ଭୀମ କହିଲେ ଶିବ ଗଙ୍ଗାଙ୍କୁ, ମା ଶିବଙ୍କ ଜଟାରେ ଗଙ୍ଗା ଅଛି, ଗଙ୍ଗା ଧଳା, କୀର୍ତ୍ତି ଧଳା, ମିଶିଗଲେ।
ଗଙ୍ଗାଙ୍କୁ। ହଁ, ଧଳା ଧଳା।
ଶିବ ଭାବିଲେ ଗଙ୍ଗା କୁଆଡ଼େ ପଳେଇଲେ କି, ଇଏ ଜଟା ଫିଟେଇକିରି ଶିବ ଖୋଜୁଛନ୍ତି।
ହେଇରେ। ଅର୍ଥ ଦେଖ, ତାଙ୍କର ଏମିତି ହଉଥିଲା।
ଏ ଗୋଟିଏ ପ୍ରକାର। ର ମୁଁ ଆଉ ଗୋଟେ କଥା, କେହି କେହି ଆକୁ ତାର ଅର୍ଥ କରନ୍ତି ଅନ୍ୟମାନେ, କହିଲେ ନା ଇଏ ଅର୍ଥ ନୁହଁ।
ସାର୍ କହୁନ।
ଅର୍ଥ କଣ ନା ଶିବା ଖୋଜିଲେ ଯେ ଭୀମ, ଶିବା କହିଲେ ଶୃଗାଳକୁ ବୁଝାଏ, ଭୀମ ଭୀମ ଭୟଙ୍କର କର୍କଟକ ବୃକୋଦର, କର୍କଟକ କହିଲେ କଙ୍କଡ଼ା।
ଆଉ କଣ? ଭୀମ। ଶୃଗାଳ। ଭୀମ। ହେଇରେ। କଙ୍କଡ଼ା। ହଁ ବାବା।
ରାତିରେ ଜୋଛନା ରାତିରେ ଶିଆଳ ମାନେ କଙ୍କଡ଼ାକୁ ଖୋଜିଲେ,
ହଁ, ଓହୋ।
ଭୀମ ଗଙ୍ଗାକୁ ଖୋଜନ୍ତି ଜଟା ଫିଟାଇ।
ଜଟା ଫିଟାଇ।
ଭୀମ ଭୀମ ଶବ୍ଦର ଅର୍ଥ ହେଲା କର୍କଟକ ବା କଙ୍କଡ଼ା।
କଙ୍କଡ଼ା। ହଁ
କଙ୍କଡ଼ା ଜଟା କହିଲେ ତା ଯୋଉ ହିଡ଼ ଉପରେ ବଇଛି ଖାଦ୍ୟ ଅନ୍ୱେଷଣ କରିବା ପାଇଁ, ତା ଗୋଡ଼ ଗୁଡ଼ା କେମିତି ରଖିଥିଲା।
ହଁ ବାବା। ଓହୋ।
ସେ ଯେତେବେଳେ ଦେଖିଲା ଶିବା ଆଇଲା କି ଶୃଗାଳ ଆଇଲା, ସେ ତା ଜଟା ଫିଟେଇ ଦେଲା ବା ଗୋଡ଼କୁ ବାହାର କରିଦେଲା।
ଶୃଗାଳ ଆଇଲା। ଓହୋ।
ବାହାର କରିଦେଇ କଣ କଲା? ଗଙ୍ଗାଙ୍କୁ ଖୋଜନ୍ତି, ଅର୍ଥାତ ପାଣି ଭିତରକୁ ପଳେଇଲେ ଆଉ କଣ ଶିଆଳ ଖାଇପାରିବ?
ନା।
ଗଙ୍ଗା କହିଲେ ଜଳକୁ ବୁଝାଏ, ବର୍ତ୍ତମାନ ଜଳ ଭିତରକୁ ପ୍ରବେଶ କରୁଛନ୍ତି କିଏ ଆଉ କଙ୍କଡ଼ା ଖାଇପାରିବ କଣ?
ଓହୋ, ବାহ।
ଶିବା ଖାଇପାରିବ
ନାହିଁ।
ନାହିଁ।
ତାପରେ କଣ ହେଲା ନା କୁସୁମ ବ୍ରତି ବ୍ରତାତି ଅଦୃଷ୍ଟ ରାଜାର ରୀତି।
କଣ? ବ୍ରତ। ରୀତି ସାରେ।
କୁସୁମ ବ୍ରତି ବ୍ରତତି, ବ୍ରତତି କହିଲେ ଲତିକା, ଲତିକା ଦେହରେ ଧଳା ଫୁଲ ଫୁଟିଛି।
କୁସୁମ ବ୍ରତତି। ଲତିକା। ଓହୋ।
ରାତିରେ ସାଧାରଣତଃ ଧଳା ଫୁଲ ଫୁଟେ,
ହଁ ହଁ,
ହଁ।
ଏ ଧଳା ଫୁଲ ଫୁଟିଛି, କୀର୍ତ୍ତି ଧଳା ଫୁଲ ଧଳା ମିଶିଗଲା ପରେ ଲତିକା ଭାବୁଛି ମୁଁ ଅଦୃଷ୍ଟ ରାଜା ହେଲି କେମିତି, ମୁଁ ଅପୁଷ୍ପକବତୀ କେମିତି ହେଲି, ତ ପୁଷ୍ପବତୀ ହେଇଥିଲି।
ଫୁଲ ଧଳା। ହଁ, ଅପୁଷ୍ପା କେମିତି ହେଲି? ହେଲି।
ହଁ।
ହେଇରେ।
ଲତିକା ଖୋଜୁଛି ମୁଁ କଣ କେମିତି ଅଦୃଷ୍ଟ ରାଜା ହେଲି।
ବାବା।
ଆଉ ଜଣେ ଅଡୁଆରେ ପଡୁଛି, ମୋତି ହାର ବତି ମତି ଲଜ୍ଜାକୁ ପାଇ।
କଣ? ଭାଇ ଦେଖ।
ଓହୋ।
ସେ ରାଇଜେ ରତ୍ନ ଯୋଉ ଆପଣଙ୍କର ମହାରାଜା ବେଣୁଙ୍କର ରାଇଜେ ଲକ୍ଷ୍ମୀ ଭୂପତନ କଟକ ରାଜ୍ୟରେ
ହଁ, କଟକ ରାଜ୍ୟରେ।
ବାବା।
ଯୋଉମାନେ ମୋତି ହାର ପିନ୍ଧିଲେ ସେମାନଙ୍କୁ ସବୁ ଲାଜ ଲାଗିଲା।
କି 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 କି?
ଲାଜ କାହିଁକି ଲାଗିଲା? ଦେଖନ୍ତୁ ଓଡ଼ିଆ ସାହିତ୍ୟର ଅର୍ଥ କଣ କେମିତି ଆସୁଛି।
ହଁ,
ଆପଣଙ୍କର ଛାନ୍ଦ ସାହିତ୍ୟ ମୋତିହାର, ଏଇଟା ମୋତିହାର, ଏଇଟା ଧଳା, କୀର୍ତ୍ତି ଧଳା ମିଶିଗଲା।
ସାହିତ୍ୟ। ମୋତିହାର। ହଁ, ଧଳା। ଧଳା ମିଶିଗଲା।
ଜଣେ ସାଧାରଣ ଲୋକଟିଏ ତା ସ୍ତ୍ରୀକି ଗୋଟେ ମୋତିହାର କିଣି ଦେଇଥିଲା।
ହଁ ହଁ, ପିନ୍ଧିଛି।
ପିନ୍ଧିବା ପାଇଁ। ସେ ପିନ୍ଧିଛି ନା ନାଇଁ?
ହୁଁ।
ଏପଟରେ ଜହ୍ନ ରାତିରେ ଆମେ ସବୁ ଆମ ଘର ବାରଣ୍ଡାର ଅଗଣାରେ ବସି ଖାଆନ୍ତି। ଆଜି ସିନା ଆଲୁଅ ହେଇଗଲା, ଆଜି ସିନା ଆମେ ଅନ୍ୟାନ୍ୟ ସବୁ ସଂସ୍ଥା ଖୋଲିଲେ, ଆଗେ ଆମେ ଜହ୍ନ ରାତିରେ ବସି ଖାଆନ୍ତିନି?
ସେ ଆମ ବେଳେ ଥିଲା ନା, ଆଉ ଏବେ କଣ ଆଉ ଅଛି? ହଁ
ସଫା ଜହ୍ନରେ ବସି ଖାଆନ୍ତି ନା ନାଇଁ?
ହଁ, ଆମ ବେଳରେ ସେ କଥା ଥିଲା ସବୁ।
ହଁ, ସଫା ଜହ୍ନରେ ବସିକିରି ଖାଉଥିଲେ।
ହଁ ହଁ
ଇଏ ସଫା ଜହ୍ନରେ ତା ସ୍ୱାମୀ ବଇଛି, ତା ସ୍ତ୍ରୀ ତାକୁ ଖାଇବାକୁ ଦଉଛି।
ହଁ, ଦଉଛି।
କୀର୍ତ୍ତି ଧଳା, ମୋତିହାର ଧଳା।
ହଁ ହଁ, ହେଇରେ
ତା ସ୍ୱାମୀ ମନେ ମନେ ଭାବିଲା, ଏତେ ପଇସା ଦେଇକି ଆକୁ ମୋତିହାରଟେ ଦେଇଥିଲି, କୋଉଠି ଫୋପାଡ଼ି ଦେଲା ନା କ'ଣ, ନା କି ଆଉ ଦେଇଦେଲା କି?
ଚପଲଟା କାହାକୁ ଦେଇଦେଲା?
ଇଏ କ'ଣ କରିଛି ନା ତା କାଞ୍ଚଲା ଭିତରେ ହାତକୁ ପୁରେଇ, କିଏ ତା ସ୍ୱାମୀ ତା ସ୍ତ୍ରୀର କାଞ୍ଚଲା ଭିତରେ ହାତକୁ ପୁରେଇ ମୋତିହାର ଖୋଜୁଛି।
ଗୋପାପରେ ନେଇ ଥୋଇଦେଲା କି?
ସାଇ ପଡ଼ିଶା ଅଛନ୍ତି, ଯେହେତୁ ତା କାଞ୍ଚଲା ଭିତରେ ସ୍ୱାମୀ ହାତ ଭରିକି ମୋତିହାର ଖୋଜୁଛି, ତେଣୁ ମୋତିହାର ମତି ମତି ଲଜ୍ଜାକୁ ପାଇ ଲାଜ କରୁଛି।
ଚାଞ୍ଚେରା ଭିତରେ
ଆଉ ଭ୍ରମରେ ଭ୍ରମର ଭ୍ରମନ୍ତି ସିଆଡ଼କୁ ଯିବାନି।
ନା।
ଏବଂ ଯୋଉ କୀର୍ତ୍ତିବାନ ରାଜା ମହାରାଜା ବେଣୁ, ଆଙ୍କରି ଝିଅ ହଉଛି ଏଇ ଝିଅ, ଯିଏକି ବର୍ତ୍ତମାନ ବିବାହ ଯୋଗ୍ୟା, ବିବାହ ବୟସ ଆସିକିରି ପହଞ୍ଚିଗଲାଣି।
ବାহ, ଯୋଗ୍ୟା। ହଁ ହଁ
ବିବାହ ବୟସ ପହଞ୍ଚିଗଲା ପରେ ତୁ ବସୁଛୁ କ'ଣ, ଗୋଟେ କଥା ପଚାରୁଛୁ କହିଲୁ।
ହଁ ହଁ ସାରେ, ନା ନା, ମୋର ଆଉ ଖିଆଲ ନଥିଲା ଠିଆ ପାଲା ବୋଲି।
ଆଚ୍ଛା, ଗୋଟେ ଝିଅକୁ କେତେବେଳେ ବିବାହ ଦେବା ଦରକାର?
ଦର ବୁଢ଼ୀ ହେଲେ କଣ, ଗରିବ ଲୋକ ଜମି ବାଡ଼ି ବିକିକିରି ଦି ପଇସା ଖର୍ଚ୍ଚ କରିକିରି ଝିଅକୁ ପାଠ ପଢ଼େଇକିରି ଚାକିରି ଧରେଇଛି।
କାହିଁକି?
ସିଏ ପଇସା ଦେଇକିରି ମୁଁ ଯଦି ସେ ଜମି ବାଡ଼ି ତକାତେ ନ ଆଣିବି, ଝିଅକୁ ବାହାଘର କରିଦେଲା ପରେ ଆଉ ଜମିବାଡ଼ି ପାଇବି?
ନା।
ତେଣୁକରି ଆଗେ ସେ ଜମିବାଡ଼ି ସବୁ କିଣିବି, ତାପରେ ଝିଅ ବାହା ଦେବି। ଦରବୁଢ଼ୀ ହେଇଯାଉ।
ମାନିବାକୁ ପଡିବ ଆଇଡିଆରେ।
ଶୁଣ ଶୁଣ, ବର୍ତ୍ତମାନ ସମାଜର କଥା କହୁନି, ବର୍ତ୍ତମାନ ସମ୍ବିଧାନ କଥା କହୁନି, ବୈଦିକ କର୍ମକାଣ୍ଡ କହେ।
କହୁ ନା ନା, କଣ କହେ?
ଗୋଟେ ଝିଅକୁ ବାସ୍ତବିକ କେତେବେଳେ ବିବାହ ଦିଆଯିବ?
କେତେବେଳେ ସାରେ?
କହିଲା ପ୍ରଥମ ରଜ ଦର୍ଶନର ତ୍ରିବୀର ଦିନେ, ପ୍ରଥମ ରଜ ଦର୍ଶନର 7 ଦିନ ଅତିକ୍ରାନ୍ତ କରି 3 ଦିନ ଭିତରେ ସେ ଝିଅକୁ ବିବାହ ଦେବା ଉଚିତ।
ହଁ ହଁ, ତ୍ରିବିର ଦିନାଇ। ହଁ, କେତେ ଦିନ?
3 ଦିନ।
ହଁ, ହେଇପାରିବ ନା, ସମ୍ଭବ ନୁହଁ।
ଯଦି 3 ଦିନ ଭିତରେ ନ ପାରୁଛ, ତ୍ରିବୀର ପକ୍ଷେ 3 ପକ୍ଷ 1.5 ମାସ ପାରିବ, ତା ଦେହରେ ବିବାହ କରିପାରିବନି।
ହଁ, ତ୍ରିବୀର ପକ୍ଷେଇ ନା, ତା ଦେହରେ କୋଉଠି ହବ ନା।
ନା।
ତ୍ରିବୀର ମାସେ 3 ମାସ ଭିତରେ, ପ୍ରଥମ ରଜ ଦର୍ଶନର 3 ମାସ ଭିତରେ ଗୋଟେ ଝିଅକୁ ବିବାହ ଦେବା ଦରକାର।
ତ୍ରିବୀର ମାସେଇ। ହଁ ହଁ, ନା, ହଁ ନା, ଆମ ଏ କରୋନାରେ ଯୋଉ ଅବସ୍ଥା ହେଇଛି, ଗଡରେଜ ଟିଭି ସବୁ କିଣିଲା ବେଳକୁ କୋଉଠି ପଇସା ଆସିବ?
ବୈଦିକ କର୍ମକାଣ୍ଡ, ବର୍ତ୍ତମାନ କଥା ମୁଁ କହୁନି, ବର୍ତ୍ତମାନ ତ ବାଲ୍ୟ ବିବାହ ବନ୍ଦ ହେଇଯାଇଛି।
ତା ଦେହରେ ହେଇପାରିବନି ନା।
3 ମାସ ଭିତରେ ହବନି, Dead line.
Dead line.
ତ୍ରିବୀର ବର୍ଷେଇ ପ୍ରଥମ ରଜ ଦର୍ଶନର 3 ବର୍ଷ ଭିତରେ ଝିଅକୁ ବିବାହ ଦବ।
ତ୍ରିବୀର ବର୍ଷେଇ। ହଁ ହଁ ସାର୍, ଚେଷ୍ଟା କରିବା, 3 ବର୍ଷ ଲମ୍ବା ଟାଇମ।
ଯଦି ନଦେଲ କଣ ଘଟିବ?
କଣ ହବ? କଣ ସାର୍ କୁହ?
ପରାଶର କହନ୍ତି, ହେଲେ ମାସେ ପ୍ରାପ୍ତେ ତୁ ଦ୍ୱାଦଶ ବର୍ଷେ କନ୍ୟା ପ୍ରୟଚ୍ଛତି ମାସେ ମାସେ ଋତୁ ଶିଷ୍ୟ ପିବନ୍ତି ପିତର ସ୍ୱୟଂ।
କଣ କହିଲେ?
ରଜବସ୍ୱାଳା କନ୍ୟା ଗୃହରେ ରହିଲେ ପିତୃପୁରୁଷ ମାନେ ପାଣି ପାଆନ୍ତି ନାହିଁ।
ହଁ
ପରାଶର କହୁଛନ୍ତି, ମୁଁ କହୁନି।
ନା, ଦେଶୀ ମଟନର କରାମତି ଅଛି।
ବର୍ତ୍ତମାନ କର୍ମକାଣ୍ଡ କଥା ଭିନ୍ନ, ବର୍ତ୍ତମାନ ସମ୍ବିଧାନ ଭିନ୍ନ, ସମୟକୁ ନେଇ ସମ୍ବିଧାନର କଥା, ତାକୁ ମୁଁ ବର୍ତ୍ତମାନ କଥା କହୁନି।
ହଁ ହଁ,
ପିତୃପୁରୁଷ ମାନେ ପାଣି ପାଇବେନି, ଏହା ସତ୍ୟ।
ସତ୍ୟ।
ଖାଲି ସେତିକି ନୁହେଁ, ଆଉ 3ଟା ଆଡୁଆ ହବ, 3 ଜଣ ନରକଗାମୀ ହେବେ।
ଆଉ ସାର୍ କଣ?
ପୁଣି ପରାଶର ଦ୍ୱିତୀୟ ଶ୍ଲୋକ ଲେଖିଲେ, କହିଲେ ପିତା ଚୈବ ମାତା ଚୈବ ତଥାୈବ ଚ ତ୍ରୟସ୍ତେ ନରକଂ ଯାନ୍ତି କନ୍ୟାନାଂ ରଜସ୍ୱଳା।
କିଏ କିଏ କୁହ?
ରଜବତୀ କନ୍ୟାର ମୁଖ ଦର୍ଶନ କଲେ ବଡ ଭାଇ ନରକଗାମୀ ହୁଏ, ବାପା ନରକଗାମୀ ହୁଏ, ମା ନରକଗାମୀ।
ହଁ,
ହଁ,
ତେଣୁ ବିବାହ ନିଶ୍ଚିତ। ମୁଁ କଥା କାହିଁ କହୁଛି
ନିଶ୍ଚିତ। ଶିଖିଛ ବୋଲି,
କାହିଁକି?
କଣ ହେଲା ନା, ମୁଁ ସେ ପାଇଁ କହୁନି।
ଶିଖିଛ ବୋଲି। ଆଉ
ମୋ କହିବାର ତାତ୍ପର୍ଯ୍ୟ, ଯୋଉ ମହାରାଜା ବେଣୁ ଯୋଉ ଝିଅଟି ବର୍ତ୍ତମାନ ନାରାୟଣକୁ ପାଇବ ବୋଲି ମନେ ମନେ ତପ ସାଧନ କରୁଛି, ତା ମା ମନେ ମନେ ଚିନ୍ତା କଲା,
ହଁ ହଁ, କଣ
ବାବା।
କହିଲା ଝିଅଟା ଘର ଯୋଗ୍ୟ ହେଲାଣି,
ହେଇଗଲାଣି?
ହଁ,
ଝିଅଟା ବିବାହ ଦେବାଟା ନିଶ୍ଚିତ,
ଘର ଯୋଗ୍ୟ ହେଲାଣି।
ହଁ,
ନିଶ୍ଚିତ।
କାରଣ ଝିଅ ବୋଝଠୁ ଆଉ ବୋଝ ନାହିଁ,
ନାଇଁ।
ନା ନା, ନିଶ୍ଚିତ।
ତେଣୁ ବିବାହ ଦେବାଟା ନିଶ୍ଚିତ। କାହିଁ ଆଜିର ସମାଜରେ ଯାହା ଘଟୁଛି ବର୍ତ୍ତମାନ, ଯାହାକୁ ଆପଣଙ୍କର ଲେଖିଥିଲେ କିଏ, ସେ ଅଚ୍ୟୁତାନନ୍ଦ ଦାସ ଚଉତିଶା ମାଳିକାରେ ଲେଖିଥିଲେ, ଗୋଟେ ଦିନ ଆସିବ ଏମିତି କଣ ହବ।
ହଁ ହଁ, ଅଚ୍ୟୁତାନନ୍ଦ କଣ ଲେଖିଲେ? ହୁଁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।